ବିଭିନ୍ନ ସମୟରେ ଆପଣ ଦେଖିବେ, ନିର୍ବାଚନ କମିଶନଙ୍କ ସ୍ୱଚ୍ଛତାକୁ ନେଇକରି ବେଳେବେଳେ ପ୍ରଶ୍ନ ଉଠେ, ବିରୋଧୀ ଦଳ ପ୍ରଶ୍ନ ଉଠାନ୍ତି। ଆପଣ ଦେଖିବେ, ଓଡ଼ିଶା ନିର୍ବାଚନ ହେଇଥିଲା, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା 147 ଆସନ ପାଇଁ। ଆପଣଙ୍କର ଅନ୍ୟ ରାଜ୍ୟରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହେଇଛି। ଏବେ ଯେଉଁ ନିର୍ବାଚନ ଗଲା ଆପଣଙ୍କର ହରିୟାଣାରେ ମଧ୍ୟ। ହଁ, ତେଣୁ ଏଇ ଯେଉଁ ବର୍ତ୍ତମାନ ମହାରାଷ୍ଟ୍ର ପାଇଁ ଯେଉଁ ସେମାନେ ଏତେ ଆସନ ପାଇଁ, ଏତେ ବଡ଼ ରାଜ୍ୟ ପାଇଁ ଗୋଟିଏ ଦିନରେ ଧାର୍ଯ୍ୟ କରିଛନ୍ତି, ସେଇଟା ହୁଏତ ନିର୍ବାଚନ କମିଶନ କ'ଣ ଅନୁଭବ କରିକିରି ସେଇଟାକୁ ଗୋଟିଏ ଦିନରେ ନିର୍ବାଚନ ରଖିଛନ୍ତି। କାରଣ ନିର୍ବାଚନ ପରିଚାଳନା କରିବା ପାଇଁ ଆବଶ୍ୟକ ସଂଖ୍ୟକ ସୁରକ୍ଷା ବ୍ୟବସ୍ଥା ଯଦି ଓଡ଼ିଶା ପାଇଁ ଆପଣ ଏତେ 147ଟା ଆସନ ପାଇଁ ଏତେ ପର୍ଯ୍ୟାୟରେ କଲେ, ଏବେ ମହାରାଷ୍ଟ୍ର ପାଇଁ ମଧ୍ୟ ଅନୁରୂପ ଭାବରେ, କାରଣ ଦୁଇଟି ରାଜ୍ୟରେ ଆପଣ ଏକାଥରକେ ନିର୍ବାଚନରେ ଯାଉଛନ୍ତି। ହଁ, ଦୁଇଟି ରାଜ୍ୟ ତ ନିର୍ବାଚନ ପାଇଁ ଯାଉଛନ୍ତି, ଦୁଇଟି ରାଜ୍ୟ ପାଇଁ।
ତା ସହିତ ଉପନିର୍ବାଚନ ଗୁଡ଼ିକ ବି ଅଛି ଅଲଗା ରାଜ୍ୟ ଗୁଡ଼ିକରେ।
ଅନ୍ୟ ରାଜ୍ୟରେ ଉପନିର୍ବାଚନ ବି ଅଛି ସେ ସହିତ। କିନ୍ତୁ ମହାରାଷ୍ଟ୍ର ଗୋଟେ ଏତେ ବଡ଼ ରାଜ୍ୟ ହେଇକିରି ଆପଣ ତାକୁ ଯଦି ବିଭିନ୍ନ ପର୍ଯ୍ୟାୟରେ ହୁଏତ ଭାବୁଥିବେ, ଯଦି ଆବଶ୍ୟକ ଯେଉଁଟା ସୁରକ୍ଷା କର୍ମୀ, ଯେଉଁ ନିର୍ବାଚନ ପରିଚାଳନା ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ଠିକଣା ଭାବରେ ବୋଧ ହୁଏ ତାକୁ ଡେପ୍ଲୟ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ହୃଦବୋଧ ହେଇଥିବ ତାକୁ। ସେଇଥିପାଇଁ ବୋଧ ହୁଏ ସେମାନେ ଗୋଟିଏ ପର୍ଯ୍ୟାୟରେ, ଯେହେତୁ ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ର ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ରାଜ୍ୟ। ହରିୟାଣାରେ ବିଜୟ ଲାଭ କଲା ପରେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ସେମାନେ ନିର୍ବାଚନ କମିଶନ ଉପରେ କେନ୍ଦ୍ର ସରକାରଙ୍କର କିଛି କର୍ତ୍ତୃତ୍ୱ ଅଛି କି ନାହିଁ ଆମେ ତ କହିପାରିବା ନାହିଁ, କି ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଭାବିତ ହେଉଛନ୍ତି କି ନାହିଁ ବୋଲି ଆମେ ତ କହିପାରିବା ନାହିଁ। କିନ୍ତୁ ନିର୍ବାଚନ କମିଶନ ଯଦି ଠିକ୍ ଭାବୁଛନ୍ତି, ଦୁଇ ଦୁଇ ଏତେ ଏତେ ସଂଖ୍ୟାରେ ଆସନକୁ ଆମେ ଗୋଟିଏ ଦିନରେ କରିପାରିବୁ, ଶାନ୍ତି ଶୃଙ୍ଖଳାର ସହିତ ହେଇଗଲେ ଭଲ।
ବିରୋଧୀମାନଙ୍କ ସାର୍ ଅଭିଯୋଗ ରହିଛି ଯେ ଯେଉଁ କେତେ ଏମିତି ଗୁଡ଼ାଏ ଆସନ ଥାଏ ଯେଉଁଠି ବଡ଼ ଚେହେରାମାନଙ୍କର କ୍ୟାମ୍ପେନିଂଟା ବହୁତ ଭାବେ ପ୍ରଭାବ ପକାଏ, ଭୋଟ ଆଦାୟ କରେ। ଏହାଦ୍ୱାରା ନିଜ କେବଳ ଆସନରେ ନିଜେ କେବଳ ଫୋକସ୍ ଦେବେ, କେହି କାହା ମାମଲାରେ ମୁଣ୍ଡ ପୁରେଇବେନି। ଆଉ ଏକକାଳୀନ ଯେହେତୁ ନିର୍ବାଚନ ହେଉଛି, କ୍ୟାମ୍ପେନିଂ କରିବା ସହଜ ହେବ ବୋଲି ଇଏ ବି ଗୋଟେ ଅଭିଯୋଗ ଆସୁଛି। ଏହା ଦ୍ୱାରା ସାର୍ କେତେ ଯଥାର୍ଥତା ଆପଣଙ୍କୁ ଲାଗୁଛି?
ବିରୋଧୀ ଦଳ ଅଭିଯୋଗ କରିବାରେ କିଛି ଅଯଥାର୍ଥ ନାହିଁ। କାରଣ ଜିନିଷ ହେଉଛି, ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହେଲେ କ'ଣ କି, ଯେଉଁ ପର୍ଯ୍ୟାୟରେ ଯେଉଁ ଜାଗାରେ ନିର୍ବାଚନ ସରିଲା, ସେ ଜାଗାରେ ନେତାମାନେ, ବରିଷ୍ଠ ନେତାମାନେ ଯାଇକି ଅନ୍ୟ ରାଜ୍ୟର ଅଞ୍ଚଳରେ ନିର୍ବାଚନ ପ୍ରଚାର କରିପାରିବେ, ସେମାନଙ୍କର ପ୍ରଭାବ ରହିଛି। ଆପଣ ଦେଖିବେ, ସେଠି ମହାରାଷ୍ଟ୍ରରେ ଶିବସେନା ହେଉ, ଶିବସେନା ଉଦ୍ଧବ ଠାକରେ ଗ୍ରୁପ୍ ହେଉ ବା ଆପଣଙ୍କର NCP Sharad Pawar group ହେଉ, ହଁ, ବା ଏମାନଙ୍କର ଗୋଟେ ଗ୍ରୁପ୍, ହଁ, ଏଇ ଗ୍ରୁପ୍ର ନେତାମାନଙ୍କର ବିଭିନ୍ନ ଅଞ୍ଚଳରେ କେବଳ ନିଜ ଅଞ୍ଚଳ ଅପେକ୍ଷା ଅନ୍ୟ ଅଞ୍ଚଳ ମଧ୍ୟ ପ୍ରଭାବ ରହିଛି। ତେଣୁ ସେମାନଙ୍କୁ ଗୋଟିଏ ଜାଗାରେ ବାନ୍ଧିକିରି ରଖିଦେବା ପାଇଁ ଗୋଟେ ଏଇଟା ଯେଉଁ ଯୋଜନା ବୋଲି ସେ ଯେଉଁ ଅଭିଯୋଗ କରୁଛନ୍ତି, ସେଥିରେ ବି କିଛିଟା ସତ୍ୟତା ଥାଇପାରେ। ଆମେ ସେଥି ନେଇ କହିପାରିବା ନାହିଁ, କାରଣ ନିର୍ବାଚନ କମିଶନ ହେଉଛନ୍ତି ଗୋଟେ ସାମ୍ବିଧାନ ମାନେ ଇଣ୍ଡିପେଣ୍ଡେଣ୍ଟ ବଡି। ନିର୍ବାଚନ କମିଶନ ଯଦି ଭାବୁଛନ୍ତି ଯେ ନାଇଁ, ଗୋଟିଏ ପର୍ଯ୍ୟାୟରେ ଆମେ ନିର୍ବାଚନ ସାରିକି ସୁରୁଖୁରୁରେ କରିଦେଇ ପାରିବୁ, ତାହେଲେ କରିପାରିବେ। କିନ୍ତୁ ୟା ପଛରେ ଯେଉଁ ରାଜନୀତି ଅଛି ବୋଲି କହୁଛନ୍ତି ବିରୋଧୀ ଦଳ, ଥାଇପାରେ, ଆମେ ସେଟାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ନିର୍ବାଚନ କମିଶନଙ୍କର ପ୍ରତିବଦ୍ଧତାକୁ ନେଇକରି ଆମେ ସାଧାରଣ ନାଗରିକ ହିସାବରେ କୌଣସି ପ୍ରଶ୍ନ ଉଠାଇ ପାରିବା ନାହିଁ। ବିରୋଧୀ ଦଳ ସେଇ ଅଭିଯୋଗ ଉଠାଇ ପାରିବେ।